ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଶାସ୍ତ୍ରରେ ମଧ୍ୟ ଏହା ଉଲ୍ଲେଖ ଅଛି, ଯଦି ଘରରେ କୌଣସି ବାସ୍ତୁଦୋଷ ରହିଯାଇଥାଏ ତାହେଲେ ଆପଣଙ୍କ ଘରେ ସବୁବେଳେ କିଛି ନା କିଛି ଅଘଟଣ ଘଟୁଥାଏ। ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହିଁଲେ ମଧ୍ୟ ସେସବୁ ଭଗ୍ନ ହେଉଥାଏ, କୌଣସି ଶୁଭ କାର୍ଯ୍ୟ ହେଉନଥାଏ। ଏକଥା ଆପଣମାନେ ଜାଣିଛନ୍ତି। ତ ସେସବୁ ବାସ୍ତୁଦୋଷ କ'ଣ, ଆପଣମାନେ ଚାହିଁଲେ ନିଜେ ହିଁ ଏହାର ସୁଧାର କରିପାରିବେ। ତ ମୁଁ ଆଜି ଆପଣଙ୍କ ଭିଡ଼ିଓରେ କହିଦେବି, ଆପଣମାନେ ଏଇସବୁ ଦେଖିଲା ପରେ ସେସବୁ ସୁଧାର କଲେ ଆପଣଙ୍କ ଘରେ ମଧ୍ୟ ବହୁତ କିଛି ମଙ୍ଗଳ ହେବ। ତ ଆସନ୍ତୁ ଦେଖିନେବା ସେସବୁ କ'ଣ। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଏହା ମଧ୍ୟ ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି, ପ୍ରତ୍ୟେକ ଗୁରୁବାରରେ ମାସରେ ଯେତେଗୁଡ଼ାକ ବି ଗୁରୁବାର ଆସିବ, ପ୍ରତ୍ୟେକ ଗୁରୁବାରରେ ଆପଣଙ୍କ ଘରକୁ ଗଙ୍ଗା ଜଳରେ ବିଶୁଦ୍ଧି କରିବା ଦରକାର। ଆପଣ ଘର ଭିତରେ ହେଉ ବାହାରେ ହେଉ ଚାରି ପାର୍ଶ୍ୱରେ ଟିକେ ଗଙ୍ଗା ପାଣି ଛିଞ୍ଚିବା ଦ୍ୱାରା ଆପଣଙ୍କ ଘରେ କୌଣସି ନକାରାତ୍ମକ ଉର୍ଜା ପ୍ରବେଶ କରିପାରିବନି, ସକାରାତ୍ମକ ଶକ୍ତି ବୃଦ୍ଧି ପାଇବ, ଯାହାଫଳରେ ଆପଣଙ୍କ ଘରରେ କୌଣସି ନକାରାତ୍ମକ ଉର୍ଜା ନ ଆସିଲେ ସବୁବେଳେ ମଧ୍ୟ ମଙ୍ଗଳ ହୋଇଥାଏ। ତେଣୁକରି ଆପଣ ପ୍ରତ୍ୟେକ ଗୁରୁବାରରେ ଗଙ୍ଗା ପାଣି ଛିଞ୍ଚନ୍ତୁ। ଖାଲି ସେତିକି ନୁହେଁ, ଆପଣଙ୍କ ଘର ଭିତରେ କୌଣସି ଯଦି ଅଚଳ ଘଡ଼ି ରଖିଥିବେ ତାହେଲେ ମଧ୍ୟ ଅଚଳ ଘଡ଼ିକୁ ବି ମଧ୍ୟ କାଢ଼ି ଦିଅନ୍ତୁ। ତା ସହିତ ଆପଣ ଯେଉଁ ବିଛଣାରେ ଶୋଉଛନ୍ତି, ଏମିତିକି ମୁଣ୍ଡ ପାଖାପାଖିରେ କୌଣସି ଧାରୁଆ ଜିନିଷ ରଖନ୍ତୁ ନାହିଁ, ଯେମିତିକି ବ୍ଲେଡ଼, ଖିଲିକାତି, କଟୁରୀ, ତ ଏଇଭଳି ଭାବରେ ଯାହା ବି ଧାରିଆ ଜିନିଷ, କଟିଂ କରୁଥିବା ଜିନିଷ, କଇଁଚି, ସେସବୁ ଜିନିଷ ଭୁଲରେ ବି ଆପଣଙ୍କ ବିଛଣାରେ ହେଉ ମୁଣ୍ଡ ପାଖାପାଖି ହେଉ ଏମିତି କେବେ ବି ରଖନ୍ତୁନି। ଏହାଦ୍ୱାରା କି ବାସ୍ତୁ ଦୋଷ ଆପଣଙ୍କ ଘର ଉପରକୁ ମାଡ଼ି ଆସିଥାଏ, ଯାହାଫଳରେ ସବୁବେଳେ କିଛି ନା କିଛି ଅଘଟଣ ଘଟୁଥାଏ। ଆଉ ତାହା ସହିତ ଆପଣଙ୍କୁ ଗୋଟିଏ ବଡ଼ କଥା ଧ୍ୟାନ ରଖିବାକୁ ପଡ଼ିବ, ଆପଣଙ୍କ ଘରକୁ ଯେତେବେଳେ କେହି ନା କେହି ଭିକାରୀଟିଏ ଆସୁଥିବେ ତାଙ୍କୁ କେତେବେଳେ ଖାଲି ହାତରେ ଫେରାନ୍ତୁ ନାହିଁ। ଆପଣଙ୍କ ସକ୍ଷମ ଯାହା ବି ହେଉଛି ତାଙ୍କୁ ପଇସା ହେଉ, ଚାଉଳ ହେଉ, ଯାହା ବି କିଛି ହେଉ, ଆପଣ ଯାହା ପାରୁଛନ୍ତି ତାଙ୍କୁ ଦିଅନ୍ତୁ, କିନ୍ତୁ ଖାଲି ହାତରେ ଭୁଲରେ ବି କେବେ ଘରକୁ ଆସୁଥିବା ଭିକାରୀଙ୍କୁ ଫେରାନ୍ତୁ ନାହିଁ, ଯାହାଫଳରେ ଆପଣଙ୍କ ଉପରେ ମଧ୍ୟ ଏହା ବି ବାସ୍ତୁ ଦୋଷରେ ପ୍ରଭାବ ପଡ଼ିଥାଏ, ଯାହାଫଳରେ ଆପଣଙ୍କ ଘରେ ସବୁବେଳେ ଅମଙ୍ଗଳ ଅଘଟଣ ମଧ୍ୟ ହୋଇଥାଏ। ତେଣୁକରି ଏହିସବୁ କଥା ପ୍ରତି ଆପଣ ଯଦି ଧ୍ୟାନ ଦେବେ ତାହେଲେ ଆପଣଙ୍କ ଘରେ ମଧ୍ୟ ବହୁତ କିଛି ଉନ୍ନତି ହେବ, ଯାହାକି ଶାସ୍ତ୍ର ବିଦ୍ୟାରେ ଏହା ମଧ୍ୟ ଉଲ୍ଲେଖ ଅଛି। ତ ଆଜି ପାଇଁ ଥିଲା ଏତିକି କିଛି ଜାଣିବା କଥା। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲ ସହ ଯୋଡ଼ି ହୋଇନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।